ଜାମିନ ପାଇଁ ଅପେକ୍ଷା କରାଗଲା, ଜାମିନ ଡକୁମେଣ୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରାଗଲା ଏବଂ ଆଜି ସକାଳୁ ହିଁ ସେ ଜେଲ୍‌ରୁ ବାହାରି ନିଜ ବାସଭବନରେ ପହଞ୍ଚି ସାରିଛନ୍ତି। ସହଯୋଗୀ ଅଭିଷେକ ଅଛନ୍ତି ଆମ ସହିତ। ଅଭିଷେକ, ଆମେ ସିଧାସଳଖ ଦୃଶ୍ୟ ଦେଖୁଛେ, ଅଭିନେତା ଘରେ ପହଞ୍ଚିବା ପରେ, ଅଲ୍ଲୁ ଅର୍ଜୁନ ଘରେ ପହଞ୍ଚିବା ପରେ ଘରେ ଖଚାଖଚ ଭିଡ଼ ଲାଗି ରହିଛି। ଘରେ ସମସ୍ତେ ଆସି ଭେଟୁଛନ୍ତି ତାଙ୍କୁ ଏବଂ ସମସ୍ତେ ଶୁଣିବାକୁ ଚାହୁଁଛନ୍ତି ପ୍ରକୃତରେ ଘଟଣା କ'ଣ ଘଟିଲା ଏବଂ କାଲି ରାତିଟି ତାଙ୍କର କେମିତି କଟିଲା। ନିହାତି କାରଣ ବିଶ୍ଳେଷଣ ବର୍ତ୍ତମାନ ଆରମ୍ଭ ହୋଇଯିବ ଅଭିଷେକ, କି ପ୍ରକୃତରେ ଘଟଣା କାହିଁକି ଘଟିଲା, ୟା ପଛରେ ଅନ୍ୟ କିଛି କାରଣ ଥିଲା କି, କିମ୍ବା ଏତେ ବଡ଼ ଘଟଣା ପଛରେ କାହାର କିଛି ଷଡ଼ଯନ୍ତ୍ର ଥିଲା କି, ଯାହାକୁ ନେଇକି ଆମେ ସକାଳୁ ମଧ୍ୟ ରିଆକ୍ସନ ଶୁଣୁଥିଲୁ, ଯେଉଁମାନେ ପ୍ରଶଂସକ ଅଛନ୍ତି, ଯେଉଁମାନେ ଓକିଲ ଅଛନ୍ତି, ସେମାନଙ୍କ ରିଆକ୍ସନ ଶୁଣୁଥିଲୁ।
ଲଞ୍ଚ ହେଲା,
ରାଜନୈତିକ ବୟାନବାଜି ବି ୟାକୁ ନେଇକି ଜୋର ଧରିଲାଣି ଏବଂ ପୁରା ଦୃଶ୍ୟ ଆମେ ଦେଖାଉଛୁ ବର୍ତ୍ତମାନ ଅଲ୍ଲୁଙ୍କ ବାସଭବନରୁ, ଯେଉଁଠାରେ ଅଲ୍ଲୁ ଅର୍ଜୁନ ତାଙ୍କର ଶୁଭେଚ୍ଛୁଙ୍କ ସହ ସାକ୍ଷାତ କରୁଛନ୍ତି, କଳାକାରମାନେ ପହଞ୍ଚୁଛନ୍ତି, ସେମାନଙ୍କ ସହିତ ସାକ୍ଷାତ କରୁଛନ୍ତି। ବିଜୟ ଦେବରକୋଣ୍ଡା ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି। ପୁରା ଘଟଣା ଘଟିଲା କ'ଣ, କାଲି ରାତି କେମିତି କଟିଲା ଏବଂ ଆଗାମୀ ସମୟରେ ସେ କ'ଣ କରିବାକୁ ଯାଉଛନ୍ତି, ଏ ତିନିଟି ବର୍ତ୍ତମାନ ପ୍ରାଥମିକତା ରଖୁଛି। ଏଇ ଯୋଉ 4 ସପ୍ତାହର ଜାମିନ ମିଳିଛି ତାଙ୍କୁ, ତା ଭିତରେ ସେ କେମିତି କ'ଣ ପୁରା କେସ୍କୁ ନେବେ, କେମିତି ନିଜକୁ ଦୋଷମୁକ୍ତ କରିବେ, କୋର୍ଟର ପ୍ରୋସିଡିଂ କେମିତି କ'ଣ ରହିବ, ଏ ସବୁକୁ ନେଇକି ବର୍ତ୍ତମାନ ଅଲ୍ଲୁ ଅର୍ଜୁନ ସାକ୍ଷାତ କରୁଛନ୍ତି, ଆଲୋଚନା କରୁଛନ୍ତି, ଚର୍ଚ୍ଚା କରୁଛନ୍ତି ନିଜ ସାଥୀ କଳାକାରମାନଙ୍କ ସହ, ପ୍ରଯୋଜକମାନଙ୍କ ସହ। ତା ସହିତ ଆମେ ଦୃଶ୍ୟ ଦେଖାଉଛୁ, ଅଲ୍ଲୁ ଅର୍ଜୁନ ଫେରିବା ପରେ ସମସ୍ତଙ୍କ ଭିତରେ ଗୋଟେ ଖୁସି ଅଛି, କିନ୍ତୁ ଅନ୍ୟପକ୍ଷରେ ଦୁଃଖ ବି ଅଛି କି 4 ସପ୍ତାହ ପରେ ପୁଣି ଥରେ ତାଙ୍କୁ ହାଜର ହେବାକୁ ପଡ଼ିବ, ପୁଣି ଥରେ ପ୍ରୋସିଡିଂ ହିସାବରେ ଯିବାକୁ ପଡ଼ିବ। ଅଭିଷେକ, ଆମେ ଚର୍ଚ୍ଚାକୁ ଆସିବା। ଯେଉଁ କଥା ଆପଣ କହୁଥିଲେ, ଦୁଇ ପକ୍ଷର ଭୁଲ ରହିଛି। ପୂର୍ବରୁ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣିଲୁ ଏବଂ ପୂର୍ବରୁ ଆରୋପ ମଧ୍ୟ ଶୁଣିଲୁ, ଯାହା ଅଶ୍ୱିନୀ ବୈଷ୍ଣବ ନିଜେ ସୂଚନା ଦେଲେ କି ଏଥିରେ ଜିଲ୍ଲା ପ୍ରଶାସନର ବି ତ୍ରୁଟି ରହିଛି, ପରିଚାଳନା ସଂସ୍ଥାର ବି ତ୍ରୁଟି ରହିଛି, ଯେଉଁମାନେ କଣ୍ଟ୍ରୋଲ କରିଥାନ୍ତେ କ୍ରାଉଡକୁ ସେମାନେ ଠିକରେ କଣ୍ଟ୍ରୋଲ କଲେ ନାହିଁ।
ଜଣେ ଭୋଲେ ବାବାଙ୍କର ଏକ ସମ୍ମିଳନୀ ଚାଲିଥିଲା, ସେଠାରେ ମଧ୍ୟ ଦଳାଚକଟା ହୋଇଥିଲା, 120ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ତ ସେଇ ଜାଗାରୁ କ'ଣ ଶିକ୍ଷା ମିଳିଲା, ହାଇଦ୍ରାବାଦ ପୋଲିସ କ'ଣ ପାଇଲା? ଆମେ ସରକାର କେଉଁ ବି ପାର୍ଟିର ଥାଇପାରୁ, ଆମେ ଏଇଥିପାଇଁ ମୁଁ କହିବି, ବିହାର ଗଭର୍ଣ୍ଣମେଣ୍ଟକୁ ଆମେ ଧନ୍ୟବାଦ ଦେବା କଥା। ସେଇ ପୁଷ୍ପା 2ର ଯେତେବେଳେ ଟ୍ରେଲର ଲଞ୍ଚ ବିହାର ପାଟନାରେ ହେଲା, ତ ସେତେବେଳେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିଥିଲେ, ବତି ଖୁଣ୍ଟରେ ଚଢ଼ିକି ଲୋକମାନେ ଦେଖିଛନ୍ତି, କିନ୍ତୁ ସେ ଜାଗାରେ ଦଳା ଚକଟା ବା ଏମିତି ମୃତ୍ୟୁ ଘଟଣା ଘଟି ନାହିଁ। ତ ଆମେ କହିବା କି ଯେଉଁଭଳି ଭାବରେ ଏଡ଼େ ବଡ଼ ବଡ଼ ଷ୍ଟାରମାନଙ୍କର ପ୍ରିମିୟର ଶୋ ହେଉଛି, ସେମାନେ ଗୋଟେ ଜାଗାକୁ ଯାଇକି ଗୋଟେ ର୍ୟାଲିକୁ ଆମେ କହିବା ସମ୍ବୋଧନ କରୁଛନ୍ତି ବା ଲୋକମାନଙ୍କ ପାଖକୁ ଯାଇକି ମିଶୁଛନ୍ତି, ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏବଂ ଷ୍ଟେଟ୍ ଆଡମିନିଷ୍ଟ୍ରେସନର ଏ ଜାଗାରେ ଭୁଲ ରହିଛି ଆମେ କହିବା। ଏବଂ ଷ୍ଟାରମାନଙ୍କର ବି ଯେତେବେଳେ ଆପଣମାନେ ଜାଣୁଛନ୍ତି ଆପଣ ଏଡ଼େ ବଡ଼ ବଡ଼ କ୍ରାଉଡ୍ ପୁଲର, ଆପଣ ଏତେ ଲକ୍ଷ ଲକ୍ଷ ଲୋକଙ୍କୁ ଆଣିପାରିବେ, ତ ପ୍ରାୟର ନୋଟିସ୍ ଦେବା କଥା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଆଡମିନିଷ୍ଟ୍ରେସନକୁ ଦେବା କଥା କି ମୋର ଏତିକି କ୍ରାଉଡ୍ ଆସିବେ, ମୋତେ ଏମିତି ସିକ୍ୟୁରିଟି ଦରକାର, ଏଇ ପଏଣ୍ଟ ନଥିଲେ ମୁଁ ଯିବିନି ସେ ଜାଗାକୁ। କାରଣ ସେମାନେ ଯେତେବେଳେ ପହଞ୍ଚି ଯାଉଛନ୍ତି ସେ ଜାଗାରେ କ୍ରାଉଡ୍ ନିଶ୍ଚିତ ଚାହିଁବ ମୁଁ ଯାଇକି ମୋ ଫେଭରାଇଟ୍ ଆକ୍ଟର ପାଖରେ ଯାଇକି ଟିକେ ମିଶିବି। ତ ସେଇ ମିଶିବା ଚକ୍କରରେ ସେଇ ଜାଗାରେ ଯେଉଁ ଘଟଣାଟି ଘଟୁଛି ସେଥିରେ ଜନହାନି ଘଟୁଛି। ଏବଂ ତାପରେ ଯେଉଁଭଳି ଭାବରେ ଅଶ୍ୱିନୀ ବୈଷ୍ଣବ ମଧ୍ୟ କହିଛନ୍ତି କି ସାଉଥ୍ ଇଣ୍ଡଷ୍ଟ୍ରି ବା ଆମେ କହିବା କଂଗ୍ରେସ ସରକାର ଯେଉଁ ରହିଛି, ଏଇ ଯେଉଁ କ୍ରିଏଟିଭ୍ ଫିଲ୍ଡର ଲୋକମାନଙ୍କ ବିରୋଧରେ ଅଛି। କାହିଁକି ସେ କହିଲେ ଏ କଥା? କାରଣ ଯେଉଁଭଳି ଭାବରେ ସାଉଥ୍ ଇଣ୍ଡଷ୍ଟ୍ରି ବା ତେଲୁଗୁ ଇଣ୍ଡଷ୍ଟ୍ରି କଥା ଯଦି ଆମେ କହିବା ପର୍ଟିକୁଲାରଲି, ତାହେଲେ ହଜାର ହଜାର କୋଟି ଟଙ୍କା ରେଭିନ୍ୟୁ ଜେନେରେଟ୍ ହେଉଛି ସେଇ ଫିଲ୍ମ ଇଣ୍ଡଷ୍ଟ୍ରିରୁ। ତ ସେଇ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କାହିଁକି ସିକ୍ୟୁରିଟି ଦେଇପାରିବନି ଷ୍ଟେଟ୍ ଆଡମିନିଷ୍ଟ୍ରେସନ, କାହିଁକି ପୋଲିସ ପ୍ରଶାସନ ଦେଇପାରିବନି, ଯେଉଁ କଥାଟା ଅଶ୍ୱିନୀ ବୈଷ୍ଣବ କହିଛନ୍ତି। କାରଣ ହଜାର ହଜାର କୋଟି ଟଙ୍କା ଖାଲି ଫିଲ୍ମ ଇଣ୍ଡଷ୍ଟ୍ରିରେ କେତେ ଲୋକ କ'ଣ ଜୀବିକା ନିର୍ବାହ କରୁଛନ୍ତି, କେତେ ଲୋକ ସେଥିରୁ ଉପକୃତ ହେଉଛନ୍ତି। ତ ଯେତେବେଳେ ଏତେ ଲୋକ ଉପକୃତ ହେଉଛନ୍ତି, କାହିଁକି ଜିଲ୍ଲା ପ୍ରଶାସନ ତାଙ୍କୁ ସୁରକ୍ଷା ଦେଉନାହିଁ, ଏଇ ଆକ୍ଟରମାନଙ୍କ ସୁରକ୍ଷା କାହିଁ ଦେଉନାହାନ୍ତି? କାରଣ ଯେଉଁଭଳି ଭାବରେ ଦଳାଚକଟାରେ ଆଜି ଜଣଙ୍କର ମୃତ୍ୟୁବରଣ ଘଟିଛି, କାଲି ୟାଙ୍କର ଜନହାନି ହେଇପାରେ।
ଆଚ୍ଛା, ଇଏ ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ପୁଷ୍ପା 2ର ଥିଏଟର ଯିଏ ପରିଚାଳନା କରୁଥିଲେ ତାଙ୍କର କହିବାର କଥା ଥିଲା କି ସେତେବେଳେ ସେମାନେ ଲେଟର ଦେଇଥିଲେ, ପୋଲିସ ପ୍ରଶାସନକୁ ଚିଠି ଦେଇଥିଲେ କି ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ନିଜେ ଆସିବେ ପ୍ରମୋସନ ପାଇଁ, କିନ୍ତୁ ସେ ହିସାବରେ ପଦକ୍ଷେପ ନିଆଗଲା ନାହିଁ, ଯାହା ତାଙ୍କର ଆଲିଗେସନ ରହିଲା।
ନିଶ୍ଚିତ ସେ ଯେଉଁ କଥାଟା ଆମେ ଏଇଟା କହିପାରିବା ବନ୍ଦିତା କି ଏଇଟା ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ହେଇଛି। ଯଦି ଅଲ୍ଲୁ ଅର୍ଜୁନଙ୍କ ତରଫରୁ କୁହାଯାଇଥିବ କି ସେ ଖାଲି ଯିବେ, ମୁଭି ଦେଖିବେ, ଫେରି ଆସିବେ, ଯଦି ସେ ସେତିକି ମଧ୍ୟ କରିଥାନ୍ତେ ତାହେଲେ ଟିକେ ଚଳି ଯାଇଥାନ୍ତା। ସେ ସେଇ ଜାଗାରେ ଯେତେବେଳେ ବାହାରକୁ ଗାଡ଼ିର ସନରୁଫରୁ ବାହାରିଲେ ଏବଂ ୱେଭ୍ କଲେ, ନିଶ୍ଚିତ ଭାବରେ ନିଜର ଫେଭରାଇଟ୍ ଆକ୍ଟରକୁ, ନିଜର ଫେଭରାଇଟ୍ ଅଭିନେତାଙ୍କୁ ପାଖରେ ପାଇକି ଲୋକମାନେ ଇମୋସନାଲ୍ ହେବେ ଏବଂ ପାଖକୁ ଗଲାବେଳେ ସେ ଜାଗାରେ ଏବଂ ହଲ୍ ଭିତରେ ମଧ୍ୟ ଦଳାଚକଟା ଆରମ୍ଭ ହୋଇଥିଲା। ତ ସେଇ ଜାଗାରେ ଜଣଙ୍କ ମୃତ୍ୟୁ ହେଲା, ଆଉ ଜଣେ ସିରିୟସଲି ଇଞ୍ଜର୍ଡ ଅଛନ୍ତି। ତ ଆମେ ଏ କହିପାରିବା କି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ହେଇଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ଯେଉଁଭଳି ଭାବରେ ଆରେଞ୍ଜମେଣ୍ଟ କରିବା କଥା ସେଇଭଳି ଆରେଞ୍ଜମେଣ୍ଟ କରିନଥିଲା। କାରଣ ଆଜି ଏଇଟା ନୂଆ କଥା ନୁହଁ, ଇଣ୍ଡିଆରେ ଫିଲ୍ମ କଲଚର ଏବଂ ଫିଲ୍ମର ଯେଉଁ ଆକ୍ଟରମାନଙ୍କୁ ଆଇଡ଼ିଓଲାଇଜ୍ କରାଯାଉଛି, ରଜନୀକାନ୍ତଙ୍କର ମନ୍ଦିର ତିଆରି ହେଲାଣି। ତ ଏଇ ଯେଉଁ ଜିନିଷଟି ଫିଲ୍ମ କଲଚର ରହିଛି, ସେମାନଙ୍କୁ ଭଗବାନ ଭଳିଆ ଲୋକ ଦେଖୁଛନ୍ତି। ତ ସେଇ ଯେଉଁ କ୍ରାଉଡ୍ ମ୍ୟାନେଜମେଣ୍ଟଟା ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଏବଂ ଯେଉଁଭଳି ଭାବରେ ଷ୍ଟେଟ୍ ଆଡମିନିଷ୍ଟ୍ରେସନ ପାଖରେ ଏଇଟା ରହିବା ଦରକାର।
ନିହାତି। ଏବଂ ବର୍ତ୍ତମାନ ଯେତେବେଳେ ଜେଲ୍‌ରୁ ସେ ମୁକୁଳିଛନ୍ତି, ଚଞ୍ଚଲଗୁଡ଼ା ସେଣ୍ଟ୍ରାଲ ଜେଲ୍‌ରୁ ମୁକୁଳିଛନ୍ତି, 4 ସପ୍ତାହ ତାଙ୍କ ହାତରେ ସମୟ ରହୁଛି। 4 ସପ୍ତାହ ପାଇଁ ଜାମିନ ତାଙ୍କୁ ମିଳିଛି ଏବଂ 4 ସପ୍ତାହ ପରେ ପୁଣି ଥରେ କୋର୍ଟ ପ୍ରୋସିଡିଂ ଆରମ୍ଭ ହୋଇଯିବ, ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯିବ। କିନ୍ତୁ 4 ସପ୍ତାହ ଭିତରେ ତାଙ୍କର ପ୍ଲାନ୍ କ'ଣ ରହୁଛି, କେମିତି କ'ଣ ସେ ନିଜକୁ ଦୋଷମୁକ୍ତ କରିବେ କିମ୍ବା ଆଇନର ପ୍ରୋସିଡିଂ କ'ଣ ରହିବ ତାଙ୍କ ଏଗେନଷ୍ଟରେ, ସେ ନେଇକି କ'ଣ ବ୍ୟବସ୍ଥା ରହୁଛି, ବିଧି କ'ଣ ରହୁଛି, ସେ ନେଇକି ଚର୍ଚ୍ଚା ଆଲୋଚନା କରିବା। କିନ୍ତୁ ତା ସହିତ ତାଜା ଦୃଶ୍ୟ ଆପଣ ଦେଖୁଛନ୍ତି ଅଲ୍ଲୁଙ୍କ ବାସଭବନରୁ। ଜେଲ୍‌ରୁ ମୁକୁଳିକି ଘରେ ପହଞ୍ଚିବା ପରେ କଳାକାରମାନେ ତାଙ୍କୁ ଯାଇ ସାକ୍ଷାତ କରୁଛନ୍ତି। ସିନେ ଇଣ୍ଡଷ୍ଟ୍ରିର ତମାମ ଯେଉଁ ବଡ଼ ବଡ଼ ଆକ୍ଟରମାନେ ଅଛନ୍ତି ସମସ୍ତେ ସାକ୍ଷାତ କରୁଛନ୍ତି ଏବଂ ତା ସହିତ ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକ ଲୋକ ତାଙ୍କୁ ବର୍ତ୍ତମାନ ସାକ୍ଷାତ କରୁଛନ୍ତି ଏବଂ ଅଲ୍ଲୁଙ୍କୁ ଭେଟୁଛନ୍ତି ବଡ଼ ବଡ଼ କଳାକାର। ଆଜି ସକାଳେ ହିଁ ଜେଲ୍‌ରୁ ଘରେ ପହଞ୍ଚିଛନ୍ତି ଅଲ୍ଲୁ ଅର୍ଜୁନ। ଜାମିନ ପରେ ବି ଜେଲ୍‌ରେ ରାତି ବିତାଇବାକୁ ତାଙ୍କୁ ପଡ଼ିଛି। ପୁରା ଘଟଣା ଉପରେ ଯଦି ନଜର ପକାଇବା, ସନ୍ଧ୍ୟା ଥିଏଟରର ସେଇ ଦଳାଚକଟା ଘଟଣା କାହାର ମନରୁ ଯାଉନାହିଁ ଏବଂ ଏଇ ଘଟଣା ନେଇକି ଆମେ ଅଧିକ ତଥ୍ୟ ତା ସହିତ ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଉଛୁ। ଗୋଟେ ବ୍ରେକ୍ ନେଇଯିବା।